ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ନ୍ୟୁୟର୍କ ଟାଇମ୍ସ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଏହି ଆମେରିକୀୟ ଦୈନିକ ଖବରକାଗଜଟି ତାଙ୍କର ବିରୁଦ୍ଧରେ ଦଶନ୍ଧି ଧରି ମିଛ ପ୍ରଚାର ଚଳାଉଛି ଏବଂ କଟ୍ଟରପନ୍ଥୀ ବାମ ଡେମୋକ୍ରାଟ ପାର୍ଟି ପାଇଁ ଏକ ଭର୍ଚୁଆଲ ମୁଖପାତ୍ର ଭାବରେ କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ପ୍ରଶାସନ ବିରୁଦ୍ଧରେ 15 ବିଲିୟନ ଡଲାରର ମାନହାନି ଏବଂ ମାନହାନି ମାମଲା ଦାୟର କରିଛନ୍ତି, ଯାହା ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କର ବ୍ୟବସାୟକୁ ଏବଂ ତାଙ୍କର ରାଜନୈତିକ ଆନ୍ଦୋଳନକୁ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରିବାର ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଏକ୍ସପୋ ସେଣ୍ଟର ସାରଜାରେ ଆମେ ଅନ୍ତର୍ଭୁକ୍ତୀକରଣ ଶୀର୍ଷକ 18ତମ ବିଶ୍ୱ ଅନ୍ତର୍ଭୁକ୍ତୀକରଣ ଆନ୍ତର୍ଜାତୀୟ କଂଗ୍ରେସ ଖୋଲିଛି, ଯାହା ପଶ୍ଚିମ ଏସିଆ ଏବଂ ଉତ୍ତର ଆଫ୍ରିକା ଅଞ୍ଚଳରେ ପ୍ରଥମ ଥର ପାଇଁ ବିଶ୍ୱ ସମାବେଶ ଆୟୋଜନ କରୁଛି। ସାରଜାର ଶାସକ ଶେଖ ଡକ୍ଟର ସୁଲତାନ ବିନ୍ ମହମ୍ମଦ ଅଲ୍ କାସିମଙ୍କର ପୃଷ୍ଠପୋଷକତାରେ ଅନୁଷ୍ଠିତ ଏହି 3 ଦିନିଆ କଂଗ୍ରେସ ସେପ୍ଟେମ୍ବର 15ରୁ 17 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଭାରତ ଆମେରିକା ମିଳିତ ସାମରିକ ଅଭ୍ୟାସ ଯୁଦ୍ଧ ଅଭ୍ୟାସ 2025ର 21ତମ ସଂସ୍କରଣ ସୋମବାର ପୋର୍ଟ ୱେନରାଇଟ୍ ଏବଂ ଆଲାସ୍କାର ୟୁକୋନ୍ ତାଲିମ କ୍ଷେତ୍ରରେ ସମାପ୍ତ ହୋଇଛି, ଯାହା 2 ସପ୍ତାହର ଘନିଷ୍ଠ ମିଳିତ ତାଲିମର ସଫଳ ସମାପ୍ତିକୁ ଚିହ୍ନିତ କରିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ସହିତ ଏହି ସପ୍ତାହରେ ଜାପାନୀ ଅଟୋମୋବାଇଲ ଉପରେ 15% ହ୍ରାସିତ ଶୁଳ୍କ ଲାଗୁ କରିବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ମଙ୍ଗଳବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ତାଗିଦ କରିଛି ଯେ ବିଶ୍ୱର ପ୍ରଥମ କିଶୋର ସୋସିଆଲ ମିଡିଆ ପ୍ରତିବନ୍ଧକ ଦ୍ୱାରା ଅନ୍ତର୍ଭୁକ୍ତ ବ୍ୟବହାରକାରୀଙ୍କର ବୟସ ଯାଞ୍ଚ କରିବା ପାଇଁ ସର୍ବନିମ୍ନ ଆକ୍ରମଣାତ୍ମକ ପଦ୍ଧତି ବ୍ୟବହାର କରନ୍ତୁ, ଯାହା କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏବଂ ଆଚରଣଗତ ତଥ୍ୟକୁ ବିଚାରକୁ ନେଇଥାଏ। ପରବର୍ତ୍ତୀ ଖବର, ଗତ ସପ୍ତାହରେ କାତାରରେ ହମାସ ରାଜନୈତିକ ନେତାଙ୍କର ଉପରେ ଇସ୍ରାଏଲର ଆକ୍ରମଣକୁ ବ୍ୟାପକ ନିନ୍ଦା କରାଯିବା ପରେ ମଙ୍ଗଳବାର ଦିନ ଆମେରିକାର ଶୀର୍ଷ କୂଟନୀତିଜ୍ଞ ମାର୍କୋ ରୁବିଓ କହିଛନ୍ତି ଯେ କାତାର ଏବଂ ଆମେରିକା ଏକ ବର୍ଦ୍ଧିତ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ମଙ୍ଗଳବାର ପିଟିଆଇକୁ କହିଛନ୍ତି ଯେ online game platform Dream 11 ଛାଡ଼ିବା ପରେ ଆପୋଲୋ ଟାୟାର୍ସ ଭାରତୀୟ କ୍ରିକେଟ ଦଳର ନୂତନ ଜର୍ସି ପ୍ରଯୋଜକ ହୋଇଛି। ପରବର୍ତ୍ତୀ ଖବର, ଇଣ୍ଟରପୋଲ ଦ୍ୱାରା ସମନ୍ୱିତ ଅପରେସନ୍ ଲାୟନଫିସ୍ ମାୟାଗ 3 ଭାରତ ସମେତ 18ଟି ଦେଶରେ 76 ଟନ୍ ସିନ୍ଥେଟିକ୍ ନିଶାଦ୍ରବ୍ୟ ଜବତ କରାଯାଇଛି। ଏହି ଅଭିଯାନ ସମୟରେ ମୋଟ 386 ଜଣଙ୍କୁ ଗିରଫ କରାଯାଇଥିଲା। ଡାର୍କନେଟ୍ରେ କାର୍ଯ୍ୟ କରୁଥିବା ଅପରାଧୀ ନେଟୱାର୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଖବର, ରେଳ ମନ୍ତ୍ରଣାଳୟ ଅକ୍ଟୋବର 1 ତାରିଖରୁ ଯେକୌଣସି ଟ୍ରେନ୍ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକ୍ କରିବାକୁ ଉପଭୋକ୍ତାଙ୍କୁ ଅନୁମତି ଦେବ। ତଥାପି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଏହି ଆପ୍ କେବଳ ଆଧାର ପ୍ରମାଣିତ ଉପଭୋକ୍ତାମାନଙ୍କୁ ଏହି ସୁବିଧା ବ୍ୟବହାର କରିବାକୁ ଅନୁମତି ଦେବ। ବର୍ତ୍ତମାନ ଏହି ପ୍ରତିବନ୍ଧକ କେବଳ ତତ୍କାଳ ବୁକିଂ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ଭାରତ ଦେଶବ୍ୟାପୀ ପାଞ୍ଚଟି ସ୍ଥାନରୁ ଏନ୍ପିଏଲ୍ ଏବଂ ଇସ୍ରୋ ସହିତ ଏକ ସଠିକ ଭାରତୀୟ ମାନକ ସମୟ ପ୍ରକଳ୍ପ ଆରମ୍ଭ କରିବ। ଗ୍ରାହକ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ 89ତମ ଆଇଇସି ସାଧାରଣ ବୈଠକରେ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ସ୍ୱୟଂଚାଳିତ ଇଭି, ସୌରଶକ୍ତି ଏବଂ ଅର୍ଦ୍ଧପରିବାହୀ ଯନ୍ତ୍ରରେ ଭାରତର ପ୍ରଯୁକ୍ତିବିଦ୍ୟା ଅଭିବୃଦ୍ଧିକୁ ଉଲ୍ଲେଖ କରିଛି।
ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅନ୍ତର୍ଗତ ଅଙ୍ଗୀକାର 2025 ଅଭିଯାନକୁ ଅକ୍ଟୋବର 31, 2025 ପର୍ଯ୍ୟନ୍ତ ସାରା ଦେଶରେ ପାଳନ କରାଯିବା ପାଇଁ ପଦକ୍ଷେପ ଆରମ୍ଭ କରିଛି। ଅଙ୍ଗୀକାର 2025 ଅଭିଯାନ ଅନ୍ତର୍ଗତ ଆଙ୍କର ଇଭେଣ୍ଟସ୍ ଆୟୋଜନ ପାଇଁ ଜିଲ୍ଲାପାଳମାନଙ୍କୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୋଟ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷ ପାଇଁ 362.50 ନିୟୁତ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର ଦିଲ୍ଲୀରେ ଜାତୀୟ କୃଷି ସମ୍ମିଳନୀ ରବି ଅଭିଯାନ 2025 ଅବସରରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦିନ ନୂଆଦିଲ୍ଲୀରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକର ଆଣ୍ଟି ନାର୍କୋଟିକ୍ସ ଟାସ୍କଫୋର୍ସ ମୁଖ୍ୟଙ୍କର ଦ୍ୱିତୀୟ ଜାତୀୟ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ଉଦ୍ବୋଧନ ଦେଇ ଡ୍ରଗ୍ସ କାର୍ଟେଲର ବିରୁଦ୍ଧରେ ନିଷ୍ଠୁର କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ରାତି ସାରା ବାଦଲ ଫାଟିବା ଏବଂ ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ ଏବଂ ଏହାର ପଡ଼ୋଶୀ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଛି, ଯେଉଁଥିରେ ଅତି କମରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବିଭିନ୍ନ ସ୍ଥାନରେ 500ରୁ ଅଧିକ ଲୋକ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ଦକ୍ଷତା ତୁଳନାତ୍ମକତା ବୃଦ୍ଧି ଏବଂ ଭାରତୀୟ ଯୁବପିଢ଼ିଙ୍କର ପାଇଁ ନିଯୁକ୍ତି ସୁଯୋଗ ବିସ୍ତାର କରିବା ଉଦ୍ଦେଶ୍ୟରେ ଭାରତ ସରକାର ବୃତ୍ତିର ଆନ୍ତର୍ଜାତୀୟ ସନ୍ଦର୍ଭ ବର୍ଗୀକରଣ ବିକାଶରେ ସହଯୋଗ କରିବା ପାଇଁ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,48,256 ମତଦାତା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବି ସିଇଓଙ୍କର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଭିଜିଲାନ୍ସ ଟିମ୍ ହାତରେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପ୍ପର ହୋଇଥିବା ଅଶ୍ୱିନୀ କୁମାର ପଣ୍ଡା ଗତ ଶୁକ୍ରବାର ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଚାଷ ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଖେଳ ଖବର। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ସୋମବାର ଦିନ ପୂର୍ବତନ ମହିଳା ବିଶ୍ୱ ଚାମ୍ପିୟନ ଚାନ୍ ଝୁଙ୍କିଙ୍କର ବିପକ୍ଷରେ ତାଙ୍କର ଶେଷ ଖେଳ ଡ୍ର ରଖିବା ପରେ ବୈଶାଳୀ ରମେଶ ବାବୁ ଦୁଇଟି ସଂସ୍କରଣରେ ଦ୍ୱିତୀୟ ଥର ପାଇଁ FIDE grand Swiss tournament ଜିତିଛନ୍ତି। ବୈଶାଳୀ ଦୁଇଥର ଗ୍ରାଣ୍ଡ ସୁଇସ୍ ଟାଇଟଲ୍ ଜିତି ଇତିହାସ ରଚିଛନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଚୀନରେ ଅନୁଷ୍ଠିତ ସ୍ପିଡ୍ ସ୍କେଟିଂ ବିଶ୍ୱ ଚାମ୍ପିଅନସିପ୍ରେ ଭାରତୀୟ ସ୍କେଟର ଆନନ୍ଦ କୁମାର ଭେଲକୁମାର ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ଭେଲକୁମାର ସ୍ପିଡ୍ ସ୍କେଟିଂ ବିଶ୍ୱ ଚାମ୍ପିଅନସିପ୍ 2025ରେ ସିନିୟର ପୁରୁଷଙ୍କର 1000 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।